ବାପା, ମୁଁ ଫାପୁନ। ଏ ଗୀତଟି ମୁଁ ଗାଉଛି ଚିକୁ ଆଉ ମୋ ଦି ଜଣଙ୍କ ତରଫରୁ ତମ ପାଇଁ, and this song is for all lovely fathers on behalf of their children, those who love their fathers but never expressed. So guys, it's time to express now. I love you, Bapa. I love you, Papa. I love you, Dad.
ଅନୁଭବକୁ ନେଇ ଏବେ ସବୁଠି ଚର୍ଚ୍ଚା, କିନ୍ତୁ ଏବେ ଭାଇଜାନ ଫିଲ୍ମ ପାଇଁ ନୁହେଁ, ଗୀତ ପାଇଁ। ଖବର ଅନୁସାରେ ଅନୁଭବ ମହାନ୍ତି ନିଜ କଣ୍ଠରୁ ବାପାଙ୍କ ପାଇଁ ଗୀତ ଗାଇଛନ୍ତି। ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ ପରେ ଅନୁଭବ ମହାନ୍ତି ଖୁସି ଥିବାର ଦେଖାଯାଉଥିଲା, କିନ୍ତୁ ଏହି ଖୁସିରେ ବ୍ରେକ୍ ଲାଗିଯାଇଥିଲା ସେଇଦିନ, ଯୋଉଦିନ ବାପାଙ୍କ ଦେହ ଖରାପ ହୋଇଯାଇଥିଲା। ତେଣୁ ବାପାଙ୍କ ମଙ୍ଗଳ କାମନା, ବାପାଙ୍କୁ ଖୁସି କରିବା ପାଇଁ ଗୀତ ଗାଇଛନ୍ତି ଭାଇଜାନ। ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଏହି ଗୀତ ବିଷୟରେ ପଚାରିଥିଲେ, ସେତେବେଳେ ଅନୁଭବ ମହାନ୍ତି ଖୁସି ଥିବା କଥା କହି ଗୀତକୁ ପ୍ରଥମେ ବାପାଙ୍କୁ ଶୁଣେଇ ତାପରେ ଲୋକମାନଙ୍କ ନିକଟରେ ପହଞ୍ଚିବ ବୋଲି କହିଥିଲେ। ଦେଖିବାକୁ ରହିଲା ଭାଇଜାନଙ୍କ ଗୀତ କେତେ ଫ୍ୟାନ୍ସ ମାନଙ୍କୁ ପସନ୍ଦ ଆସୁଛି।
अंबर पे मेरे एक ही तारा, वो एक तारा हो तुम। ना कोई खुदा मेरा तेरे सिवा, मेरा जग सारा हो तुम। मैंने तुम्हें जहां रखा, कोई नहीं है वहां।